କରୋନା ସତର୍କତା ନେଇ ଶ୍ରୀମନ୍ଦିରରେ ବିଭିନ୍ନ କଟକଣା ଲାଗୁ। ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଆଶାତୀତ ଭାବେ କମିଛି। ବାହାର ଭକ୍ତଙ୍କ ଉପରେ କଟକଣା ପରେ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ଭକ୍ତଙ୍କର ଆଉ ଗହଳି ଦେଖିବାକୁ ମିଳୁନାହିଁ। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ଛୁଇଁବା ଉପରେ କଟକଣା ଲାଗୁ ହୋଇଛି। ସେହିପରି ସିଂହଦ୍ୱାର ସମ୍ମୁଖରେ ସାନିଟାଇଜର ଓ ହ୍ୟାଣ୍ଡୱାଶର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ପରେ ଶ୍ରୀମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ସିଂହଦ୍ୱାର ସମ୍ମୁଖରେ ହେଲ୍ପ ଡେସ୍କ ଖୋଲାଯିବା ସହ ଲିଫଲେଟ୍ ବଣ୍ଟାଯାଉଛି। ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତମାନେ ଏକ ଘୋଷଣାନାମା ଫର୍ମ ଫିଲ୍ଅପ୍ କରିବେ, ଯେଉଁଥିରେ କି ଭକ୍ତ ଓ ତାଙ୍କ ପରିବାର ସଦସ୍ୟ ନିଜର ନାମ, ପିତାଙ୍କ ନାମ, ଗ୍ରାମ, ସହର, ପୋଷ୍ଟ ସମେତ କେଉଁ ଦେଶ ଓ ରାଜ୍ୟ, ଫୋନ୍ ନମ୍ବର ତଥ୍ୟ ରହିବ। ସେହିପରି ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସମାଗମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପର୍ଯ୍ୟଟକଙ୍କ ସ୍ନାନ ଉପରେ କଟକଣା ଲଗାଯିବା ସହ ଟୁରିଷ୍ଟ ପୋଲିସ ଓ ଗାଇଡମାନଙ୍କୁ ସମୁଦ୍ର କୂଳରେ ମୁତୟନ କରାଯାଇଛି। ସମୁଦ୍ର କୂଳ ସୁନସାନ ଦେଖାଯାଉଥିବା ବେଳେ ହୋଟେଲଗୁଡ଼ିକରେ 75% ବୁକିଂ ରଦ୍ଦ କରାଯାଇଛି। ପୁରୀରେ କିନ୍ନରମାନେ କରୋନା ସଚେତନ କରାଉଛନ୍ତି।
ବିଭିନ୍ନ ସ୍ଥାନରେ ଯେଉଁ ଭିଡ଼ ଜମା ହେଉଛନ୍ତି ତାକୁ ବାରଣ କରାହେଇଛି। ସେ ଦୃଷ୍ଟି ତାକୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ହେଉ କିମ୍ବା ବିଭିନ୍ନ ଜାଗାରେ ମେଳା ମହୋତ୍ସବ ଇତ୍ୟାଦି ହେଉ, ତାକୁ ବାରଣ କରାଯାଉଅଛି। ପୁରୀ ସମୁଦ୍ର ବେଳାଭୂମିରେ ଯେଉଁ ଭିଡ଼ ଏକାଠି ହେଉଛି, ତାକୁ ଆମେ ପେଟ୍ରୋଲିଂ କରିକି, ପୋଲିସ ପେଟ୍ରୋଲିଂ କରିକି, ଲୋକଙ୍କୁ ବୁଝାଇ ସୁଝାଇ ଅନୁରୋଧ କରି ପୁରୀ ବେଳାଭୂମିକୁ ସମ୍ପୂର୍ଣ୍ଣ ଖାଲି କରୁଅଛୁ। ଜନସାଧାରଣ, ପୁରୀ ଜିଲ୍ଲାବାସୀଙ୍କୁ ଅନୁରୋଧ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଯେଉଁ ଏଇ କରୋନା ଭାଇରସର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯାହା ପଦକ୍ଷେପ ନେଉଛି, ତାକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ।